ଟ୍ରେନ୍ ଚଢ଼ିଗଲେ ଭାଇ, ଏଠି ଏତେ ଭିଡ଼ ଭାଇ, ମୁଣ୍ଡ ଖରାପ ହେଇଯିବ ଭିଡ଼ରେ। ତ ଦେଖନ୍ତୁ ଭାଇ, କେମିତି କ'ଣ ଭିଡ଼ ହେଇଛି ଏଠି।
ଜୟ ଜଗା।
ଟ୍ରେନରେ ଭାଇ ପୁରା ମାହୋଲ ଗରମ ହେଇଯାଇଛି ଏଠି। ପିଲା ପିଲା ଆଉ ସମସ୍ତଙ୍କର ମାହୋଲ ପୁରା ଅଲଗା ପ୍ରକାର ହେଇଯିବ। ତ ଜଗା ଡୋରି ଲାଗିଲା ଆଉ ଜଗା ମୋତେ ବହୁତ ସହଯୋଗ କରିଛି ଏଠି ଆସିବା ପାଇଁ। ଆଉ ମୁଁ ତାକୁ ତ ତାର କିଛି ଋଣ ବି ମୁଁ ସୁଝି ପାରିବିନି। ଦେଖ ଭାଇ, ପୁରା ସ୍ୱପ୍ନ। ଓହୋ, ଆମେ ପୁରା ଜଗାକୁ ପାଖରେ ଦେଖିବା।
ନେଇ ଆସିଲେ।
ହାଇ ଗାଇସ୍, ମୁଁ ଜମା ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଭାଇ ଭଉଣୀ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆପଣ ସେମିତି ଭଲ ରୁହନ୍ତୁ। ତ ଫାଇନାଲି ଆମେ ଆସିକି ଏବେ ଜଷ୍ଟ ଯାଜପୁର ଷ୍ଟେସନ୍ ଅଛୁ। ବହୁତ ବଡ଼ ସରପ୍ରାଇଜ୍ କହିବାକୁ ଗଲେ ମୋ ପାଇଁ। ମାନେ ମୁଁ କେବେ ଭାବିନଥିଲି ମୁଁ ଆଜି ଆସିବି ବୋଲି, ମାନେ ଯାଜପୁରକୁ। ମାନେ ଆଜି ମାନେ ଭାଇ ସତରେ ମୁଁ ମାନେ କାଲି ରାତିରେ ଶୋଇଥିଲି। ତାପରେ ମୋ ପାଖରେ ସେମିତି କିଛି ସୁବିଧା ନଥିଲା ପୁରୀ ଆସିବା ପାଇଁ। ସାଙ୍ଗମାନେ ବି, ମୁଁ ସାଙ୍ଗମାନଙ୍କୁ ରାଜି କନଭିନ୍ସ କରିଲି ମୁଁ, ବଟ୍ କିନ୍ତୁ ଆଉ ରାତିରେ ମୋର ଅସୁବିଧା ହେଲା ଯେହେତୁ ମୁଁ ମନା କରିଦେଇଥିଲି। ତାପରେ ମୋ ସାଙ୍ଗମାନେ କ'ଣ ଜଗାର ଡୋରି ଲାଗିଲା, ତ ଜଗା କ'ଣ ମାନେ କୃପା କଲା, ଆପଣମାନେ ଜାଣିଛନ୍ତି। ଜଗା ଯାହାକୁ ଡାକି ସେ ଯେମିତି ହେଲେ ପଇସା ଥାଉ ବା ନଥାଉ ଯାଇକି ତା ପାଖରେ ପହଞ୍ଚେ। ବଟ୍ କିନ୍ତୁ ମୋର ସେମିତି କିଛି ସୁବିଧା ହେଇଗଲା। ତା ବସ୍ରେ ବସିକି ଡାଇରେକ୍ଟ ଆମେ ଯାଜପୁର ଷ୍ଟେସନ ପହଞ୍ଚି, ଆମେ ଭାବିଲୁ ଢେଙ୍କାନାଳ ପଟେ ଯିବୁ, କିନ୍ତୁ ନା, ଯାଜପୁର ପଟେ ଯିବା। ଜଣେ ଭାଇ ଆସିଲେ, ତାଙ୍କ ଭାଇଙ୍କ ସହିତ ଦେଖନ୍ତୁ, ଦୁଇ ଜଣ ଭାଇ ଅଛନ୍ତି, ଭାଇ ରାହୁଲ ଆଉ ଏମାନେ ଦୁଇ ଜଣ ଅଛନ୍ତି, ଆଉ ଦୁଇ ଜଣ ବାକି ସେମାନେ ଏପଟେ ବୁଲୁଛନ୍ତି। ଆଜି ଇଏ ଫାର୍ଷ୍ଟ ଟାଇମ୍ ଟ୍ରେନରେ ଚଢ଼ିବ। ଭୋକ ତ ହେଲାଣି। ହଁ, ଆଜି ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଚଢ଼େ, କିଛି ଏକ୍ସପିରିଏନ୍ସ କୁହ, ଏକ୍ସପିରିଏନ୍ସ କେମିତି ଲାଗୁଛି?
ବସିଲେ କହିବି ନା, ବସିଲେ କେମିତି ଏକ୍ସପିରିଏନ୍ସ କହିବି।
ଓକେ, ଠିକ୍ ଅଛି। ଓକେ, ତାହେଲେ ଟ୍ରେନରେ ବସ। ତମେ ଷ୍ଟେସନ କେବେ ଆସିଲ ଫାର୍ଷ୍ଟ ଟାଇମ୍? ଆଜି ଫାର୍ଷ୍ଟ ଟାଇମ୍ ଷ୍ଟେସନ କହିଲ?
ଷ୍ଟେସନକୁ ଆସିଛି, କିନ୍ତୁ ଟ୍ରେନରେ ବସିନି।
ଖାଲି ଆସିକି ବୁଲି ବୁଲି ଯାଇଛ ନା? ଏଠି ପେଟିସ୍ ମଗେଇ ଦେଇଛୁ ଆମ ସମସ୍ତଙ୍କର ଗୋଟେ ଗୋଟେ, ଦେଖିପାରୁଥିବେ। କେତେଟା ଏଇଟା ହଉଛି ଆମର ପେଟିସ୍। ସମସ୍ତେ ପେଟିସ୍ ଖାଇବୁ। ତୁ କ'ଣ ଖାଇବୁ? ହଁ।
लस्सी एक दीजिए।
ସେ ଲସି ପିଇବ। ତାହେଲେ ତ ଟମାଟୋ ସସ୍ ଅଛି। ଭାଇ, ଆମେ ଏଠି ବସି ବସି ଆମ ପୁରା ବୋର୍ ଲାଗିଲାଣି। ଆଉ ଏଠି ମାନେ ଟ୍ରେନ୍ ଆସିବାର ନାହିଁ। ଏଠି ଆମେ ସବୁ ଅଛୁ, ବସିଛୁ। ଦେବା ମୋବାଇଲ ଦେଖିବାରେ ବ୍ୟସ୍ତ। ଆଉ ମୋ ଫୋନ୍ରେ ବି ଚାର୍ଜ ନାହିଁ। ଆଉ ପାଖାପାଖି ପାୱାର ବ୍ୟାଙ୍କ ଧରିକି ଚାର୍ଜ ବସେଇବି। ଆଉ ଭାଇ କେତେବେଳେ ଆସିବ?
କଣ ପାଇଁ ବସଉନଥିଲୁ କି?
ଆଉ ଏଇଠି ବସିଛି ମାନେ
ଖାଲି ତ ସ୍ତ୍ରୀ କଥା ଚିନ୍ତା।
ଆଜି ଭାଇ ଲାଗୁଛି କି ଏତେ ଆଜି ପୁରୀରେ ଭାଇ ବହୁତ ଜୋରେ ଭିଡ଼ ହବ, କାହିଁକିନା ଏତେ ସାରା ଲୋକ ଏଇଠି ଅଛନ୍ତି। ସମସ୍ତେ ପ୍ରାୟ ମାନେ ପ୍ରାୟ କ'ଣ 99% ସବୁ ପୁରୀ ଯିବେ।
ଜୟ ଜଗା।
ଜୟ ଜଗା।
ଦିନ 10ଟାରେ ପ୍ଲାନ୍ କଲୁ, ଦିନ 6ଟାରେ।
ତମେ 6ଟାରେ। ଫାଇନାଲି ଆମେ ଆସି ଟ୍ରେନରେ ଚଢ଼ିଗଲୁ।
ଆରେ ଫାଇନାଲ ହେଲା ନା?
ଟ୍ରେନରେ ଚଢ଼ିଗଲୁ ଭାଇ, ଏଠି ଏତେ ଭିଡ଼ ଭାଇ, ମୁଣ୍ଡ ଖରାପ ହେଇଯିବ ଭିଡ଼ରେ। ତ ଦେଖନ୍ତୁ ଭାଇ, କେମିତି କ'ଣ ଭିଡ଼ ହେଇଛି ଏଠି।
ଜୟ ଜଗା। ଜୟ ଜଗା।
ଟ୍ରେନରେ ଭାଇ ପୁରା ମାହୋଲ ଗରମ ହେଇଯାଇଛି ଏଠି। ପିଲା ପିଲା ଆଉ ସମସ୍ତଙ୍କର ମାହୋଲ ପୁରା ଅଲଗା ପ୍ରକାର ହେଇଯିବ। ବାଟରେ ଦେଖାଯାଉ କ'ଣ ହେଉଛି। ତାପରେ ଆମେ ଏଇଠି ତିନି ଚାରି ଜଣ ଅଛୁ, ବାକି ରାହୁଲ ଆଉ ସତ୍ୟ ଯୋଉ ଭାଇ ଆମେ ସେ ଅଛି, ସେ ଏପଟେ ଅଲଗା ଅଛନ୍ତି, ଆମର ତ ଅଲଗା ହେଇଯାଇଛନ୍ତି। ଭାଇ କୁହନି, ଏତେ ଭିଡ଼ ଭାଇ ଟ୍ରେନ୍। ଆମେ ତାପରେ ଡାଇରେକ୍ଟ କଟକରୁ ଓହ୍ଲେଇ ପଡ଼ିଲେ। ଆମେ କହିଲେ ଆଉ ଯାଇ ହେବନି। ଏମାନେ ରାହୁଲର ଆଉ ସେ ଯେଉଁ କୃଷ୍ଣର ଆଉ ସେ କାଳିଆର ଯେଉଁ ଟ୍ରେନ୍ରେ ଥିଲେ, ମାନେ ଯେଉଁ ବଗିରେ ଥିଲେ, ସେ ବଗି ବହୁତ ମାନେ ପୁରା ଏତେ ଭିଡ଼ ହେଇଥିଲା, ସେମାନେ କି ମାନେ ଠିଆ ହେଇପାରୁନଥିଲେ। ତାପରେ ଆମେ ସେଠୁ ଆମେ ଭାବିଲୁ କି ଆମେ ବି ଭାବି ତ ପଳେଇଥାନ୍ତୁ, ବାଟ୍ କି ଆମର ସେଠି ଭିଡ଼ ହେଇନଥିଲା, ଏତେ ଫାଙ୍କା ଥିଲା। ତାପରେ ଏମାନଙ୍କ କଥା ଶୁଣିବି ଆମେ ସେଠୁ ପଳେଇ ଆସିଲୁ। ତାପରେ ଏବେ ଆମର ଉପରକୁ ଆସିକି ଆମେ ଏବେ ଯାଉଛୁ, ମାନେ ଏପଟେ କିଛି ଖାଇବା ପିଇବା କରୁଛୁ। ଆମେ ବହୁତ ଜୋରେ ଭୋକ ହେଲାଣି, କିଛି ଖାଇନୁ, ପେଟ ଗୋଟେ ଜୋରେ ଗରମ ହେଇଗଲାଣି। ଓ ଏବେ ଯାଇକି କିଛି ମସ୍ତ ଟିକେ ଖାଇବା ପିଇବା କରିବୁ, ତାପରେ ବାହାରି ଯିବୁ ଏଠୁ ଆମର ବସ୍ରେ। ତ ପୁରୀ ଲିଫ୍ଟରେ ଯିବୁ ତଳକୁ ଅପେକ୍ଷା। ଆମେ ଗୋଟେ ଅଟୋରେ ବସିକି ଏବେ ଯାଉଛୁ ଆମ ବରମୁଣ୍ଡା। ବରମୁଣ୍ଡାକୁ ଯିବା ନା କୋଉଠି? ବାଦାମବାଡ଼ି ଯାଉଛୁ ଅବିକା ଆମେ ଅଟୋରେ ବସିକି। ଅଛନ୍ତି ଜଗା, ଆଉ ଟିକେ ସମସ୍ତେ ଦର୍ଶନ କରିଦେବେ ଜଗାଙ୍କର। ଏଇଠି ଆମର ଆମେ ଏଇଠି ଦର୍ଶନ କରିଦେବୁ ଜଗାଙ୍କର, ଆଉ ଆମେ ପୁରୀକି ଯିବୁ। ଆଉ କ'ଣ ମସ୍ତ ବିରିୟାନୀ ଆମେ ଆଣିଛନ୍ତି ସମସ୍ତେ। ଦେଖିବ ତ ସମସ୍ତେ ଖାଉଛନ୍ତି ତାଙ୍କର, ସମସ୍ତେ ଖାଉଛନ୍ତି ତାଙ୍କର ବିରିୟାନୀ, ଭେଜ୍ ବିରିୟାନୀ। ଆଉ ମୁଁ ବି ଭେଜ୍ ବିରିୟାନୀ ମୋର ଅଛି। ଆଉ।
ଭାଇ, ମାନେ ରାତି ଭିତରେ ଖାଇବା ମିଳିବା ବହୁତ ମୁସ୍କିଲ। ତ ଏଇଠି ଆମକୁ କେମିତି ଖାଇବା ମିଳିଗଲା, ସେଇଟା ଭଗବାନଙ୍କ ଦୟାରୁ। ଫାଇନାଲି ରାତି ପାଖାପାଖି 3:30 ଆସିଗଲାଣି। ତ ଆମେ କାଲି ରାତିରେ ଆମର ଯେଉଁ ଏଠି ଆମେ ରହିଯାଇଥିଲୁ, ଆମେ ଆଉ ନ ଯାଇକି ପୁରୀ ଟ୍ରେନ୍ କାଟିଥିଲୁ, ଟିକେଟ୍ କାଟିଥିଲୁ ପୁରୀ ଯିବା ପାଇଁ, କିନ୍ତୁ ପୁରୀ ନ ଯାଇକି ଆମେ କଟକରୁ ଗୋଟେ ଗଲୁ। ଆଉ ଏଠି ଆମେ ବସ୍ ଷ୍ଟାଣ୍ଡରେ, ଆମର କଟକ ବସ୍ ଷ୍ଟାଣ୍ଡ, ଏଠି ମସ୍ତ ଟିକେ ଶୋଇଲୁ ଶାନ୍ତିରେ, ସମସ୍ତେ ଶାନ୍ତିରେ ଶୋଇଲୁ। ତାପରେ ଏଠି ଖାଇବା ପିଇବା ବି ଟିକେ ଥିଲା, ଏପଟ ସୁବିଧା ଥିଲା। ଆମେ ଖାଇବା ପିଇବା କରିକି ଆଉ ଏଇଠି ଆସି ଟିକେ ଶାନ୍ତିରେ ସମସ୍ତେ ନିଜ ଯେମିତି ଶୋଇବା କଥା ଶୋଇଲୁ। ସବୁ ନିଜ ନିଜ ଟାଇମ୍ ବାହାର କରିକି, ମାନେ ଯେମିତି ମୋବାଇଲ ଆମର ଚାର୍ଜ ବସିଥିଲା, ଏଠି ଟିକେ ଚୋରି ଫୋରି ବହୁତ ହୁଏ, ତ ସେଥିଯୋଗୁଁ ସମସ୍ତେ 2-2 ଘଣ୍ଟା ଟାଇମ୍ ଦେଇକି ସମସ୍ତେ ଶୋଇଲେ। ଖାଲି ବାସ୍ ଖାଲି ବସ୍ ଅପେକ୍ଷା କରୁଛୁ। ଏଇ ଯେଉଁ ବସ୍ ଅଛି, ଆଉ ସେପଟେ ଆଉ ଗୋଟେ ବସ୍ ଅଛି। ବସ୍ ମଝିରେ ଗୋଟେ ଅଛି, ମଝିରେ ଆଉ ଗୋଟେ ବସ୍ ଅଛି। ଏଇ ବସ୍ ଦୁଇଟା ଅଛି, ସେ ବସ୍ ଦୁଇଟା କେବଳ ପୁରୀକି ଯିବ। ତା ପାଖେ ବହୁତ ବି ବହୁତ ସାରା ବସ୍ ଅଛି ପୁରୀକି ଯିବ। ତ ଫାଇନାଲି ଆସିକି ଏବେ ଆମେ ପୁରୀରେ ପହଞ୍ଚିଗଲେଣି। ଆଉ ବହୁତ ବହୁତ ଧନ୍ୟବାଦ ଜଗାକୁ। ଏତେ ବି ମୁଁ ଭାବିନଥିଲି କି ଆଜି ମୁଁ ପୁରୀ ରଥଯାତ୍ରାକୁ ପୁରୀକି ଆସିବି ବୋଲି। ତ ଜଗା ଡୋରି ଲାଗିଲା ଆଉ ଜଗା ମୋତେ ବି ବହୁତ ସହଯୋଗ କରିଛି ଏଠି ଆସିବା ପାଇଁ। ଏବେ ପହଞ୍ଚି ପୁରୀ ଆମର ତାଳବଣିଆ ଯେଉଁ ବସ୍ ଷ୍ଟପ୍, ଏଇଟା ଗୋଟେ ନୂଆ ହେଇଛି। ଏଇ ଭିତରେ ଦେଖ, ଗଳିକି ଯାଉଛନ୍ତି। ଏ ମା, ଫୋଡ଼ି ହେଇଗଲା। ଏଇଟା ଅଛି ପୁରୀ ବସ୍ ଷ୍ଟପ୍, ତାଳବଣିଆ ବସ୍ ଷ୍ଟପ୍ଟା। ଏଇ ବସ୍ ଷ୍ଟପ୍ରେ ବସିକି, ଏଇ ବସ୍ ଷ୍ଟପ୍ ଆମେ ଜଷ୍ଟ ଆସି ଓହ୍ଲେଇଲୁ।
ଆପଣ ମାନେ ଖୁସି ତ? ପଇସା ରିଟର୍ନ आ गया।
ଆସେ, ରେଡି ରେଡି। ଆଉ ବାବୁ, ଓ ଭାଇ, ଏଠି ମାନେ କ'ଣ ମାନେ ବସ୍ ବାଲା ଗୁରା ବି ଅଧିକ ପଇସା ନେଇଯାଉଛନ୍ତି। ଆମେ ଆଉ ଏଠି ଭାଇ ଦେଖ କୋଉ ଭଳିଆ ମାହୋଲ ଅଛି ପୁରା। ଏଇଠି ତ ମାନେ ଆସ୍ତେ ଆସ୍ତେ ମାହୋଲଟା ଜଣା ପଡ଼ିବ। ଆମେ 2.5 କିଲୋମିଟର ଗଲାବେଳକୁ ଆହୁରି ମାହୋଲ ପୁରା ଗରମ ହେବାର ଅଛି। ସାର୍, ସାର୍, ଦେଖିକି ସାର୍, ଦେଖିକି। ଆଉ ଏଇଠି ଆଉ ଦେଖିବ କି ଭଳିଆ ଭିଡ଼ ହେଇଛି ନା ଭାଇ, ମାନେ ଅଲଗା ଟାଇପ୍ର ଖୁସି ଲାଗୁଛି। ମାନେ ଖୁସିଟାକୁ ମୁଁ ଏକ୍ସପ୍ରେସ୍ ବି କରିପାରୁନି। ଏତେ ମାନେ ଖୁସି ଲାଗୁଛି କି ମାନେ ଆମେ ଏଠି ପହଞ୍ଚିଗଲୁ। ମୋର ଜମା ବି ବିଶ୍ୱାସ ହଉନି ମୁଁ ପହଞ୍ଚିଯିବି ବୋଲି। କିନ୍ତୁ ମୁଁ ସତରେ ଆଜି ଆସିକି ପୁରୀ ପହଞ୍ଚି ଯାଇଛି। ମୁଁ ସତରେ ଜମା ବି ବିଶ୍ୱାସ ହଉନି। ଭାବୁଥିଲି ଆସିବିନି ବୋଲି, କିନ୍ତୁ କେମିତି ମାନେ ଭାଇ, ଏ ସତରେ ଜଗନ୍ନାଥଙ୍କର କିଛି ନା କିଛି ଚମତ୍କାର ଥାଏ, ଯୋଉଟାକି ଏଇଟା ସମସ୍ତଙ୍କ ଉପରେ ପଡ଼େନି କିଛି। ଭାଇ, ବହୁତ ସାରା। ଆଉ ଏଠି ତ ଭାଇ ବାଟେ ବାଟେ ଆପଣ ଯିବେ, ଖାଇବା ଜିନିଷ ଦଉଛି, ଖାଇବା ଜିନିଷ। ହଁ, ଖାଲି ଉପମା ଖାଇକି ଫିଙ୍ଗି ଦେଇଛନ୍ତି। ତ ସୋ ଫାଇନାଲି ଆମେ ମସ୍ତରେ ଗାଧେଇ ଗଲୁ ନରେନ୍ଦ୍ର ପୋଖରୀ। ତ ଭାଇ ଭାବିଲି ଭିଡ଼ିଓ କରିବି ବୋଲି, ତ ଯେହେତୁ ସମସ୍ତେ ଗାଧଉଥିଲେ, ନ କଲେ ଭାଇ ଭିଡ଼ିଓ କରିବା। ଡ୍ରେସ୍ ପେଣ୍ଟ ପିନ୍ଧିକି ଏବେ ଆମେ ବାହାରିଲୁ ଜଗାଙ୍କ ପାଖକୁ। ଆଉ ଏଠି ଭାଇ ବହୁତ ସାରା ଭିଡ଼ ହେଇଛି ସାରା। ଆମେ ଫେସ୍ କରିକି ଆସିଲୁ। ତାପରେ ମାନେ କ'ଣ ରୁମ୍ ଫୁମ୍ ବି ବହୁତ ଏଠି ରେଣ୍ଟ ବହୁତ ହେଇଯାଇଛି। ରୁମ୍ ଫୁମ୍ କିଛି ରୁମ୍ ବି ମିଳୁନି। କ'ଣ ଦେଖାଯାଉ କ'ଣ ହେଉଛି ରଥ ଟାଣିଲା ପରେ। ଏବେ କେଉଁଠି ରଖିବୁ ସେଇଟା ବି କନଫ୍ୟୁଜ୍ ଆମେ ଅଛୁ। ଆମେ ଏବେ ଜଗା ରଥ ପାଖକୁ ଯାଉଛୁ, କିନ୍ତୁ ରଥ ପାଖକୁ ଯିବା ପାଇଁ ଏଇନା ବହୁତ କଷ୍ଟ କରିବା ପାଇଁ ପଡ଼ିବ। ବହୁତ ସାରା ଭିଡ଼ ବି ଏଠି ହେଇଛି। ସେ ଭିଡ଼ ଯେ ଭାଇ କୋଉଠି ବି କହିହେବନି। ଦେଖ ଭାଇ, କୋଉ ଟାଇପ୍ର ଭିଡ଼ ହେଇଛି ଏଠି ଦେଖନ୍ତୁ ଭାଇ। ଭାଇ, ଆମେ ଭିଡ଼ ଭିତରେ ପଶିକି ଭାଇ ଦେଖ ଖାଲି କେମିତି, ଦେଖ ଏଠି କେମିତି ମାହୋଲ ଅଛି। ଏଇଭଳିଆ ଭିଡ଼ ରଥ ଟାଣିବ ଭାଇ, ଦେଖ।
ଜୟ ଜଗନ୍ନାଥ।
ମୁଣ୍ଡ ପୁରା ଗରମ ହେଇସାରିଲାଣି।
ଜୟ ଜଗନ୍ନାଥ।
ଏପଟୁ ଯାଇପାରୁଛୁ ନା ଏପଟୁ, ଖାଲି ଲହରୀ ଭଳିଆ ଏପଟେ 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 ହଉଛି ଆମେ। ନାଇଁ। ସବୁ ଫାଇନାଲି ଆମେ ଜଗନ୍ନାଥଙ୍କ ପାଖକୁ ଆସିଲେଣି, ରଥ ପାଖକୁ ଆସିଲେଣି। ପୁରା ଦେଖନ୍ତୁ, ଏବେ ଆମେ ପୁରା ରଥ ପାଖରେ ଅଛୁ। ଦେଖ ଭାଇ, ପୁରା ସ୍ୱପ୍ନ। ଓହୋ, ଆମେ ପୁରା ଜଗାକୁ ପାଖରେ ଦେଖିବା।
ନେଇ ଆସିଲେ। ଜୟ ଜଗନ୍ନାଥ।
ଭାଇ, ଏଠି ଏତେ ସାରା ଭିଡ଼, ଏତେ ସାରା ସୁକୁନ ଭାଇ, ବହୁତ ଅଲଗା ପ୍ରକାର। ଆଉ ଏଠି ଭାଇ ଫିଲ୍ କୁହନି ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସନ୍ତୁ, ସୁରକ୍ଷିତ।
ୱାର୍ଲଡ ବିଗେଷ୍ଟ ଫେଷ୍ଟିଭାଲ ଜୟ ଜଗନ୍ନାଥ ରଥଯାତ୍ରା।
ଆଜ୍ଞା, ଏଜିଏସ୍ ଶୁଭମ ବ୍ଲଗ। ଆଉ ଆଜି ଭାଇ ମୁଁ 2 ଘଣ୍ଟାର ମାନେ ଅପେକ୍ଷା ପରେ ମୁଁ ପାଖାପାଖି ରଥ ପାଖକୁ ଏବେ ଆସିକି ପହଞ୍ଚିଲି। ଆଉ 2 ଜଣ ଭାଇ ଦେଖା ହେଲେ, ବହୁତ ଖୁସି ଲାଗିଲା। ଦେଖିପାରୁଥିବେ, ବଳଭଦ୍ରଙ୍କ ରଥ ଏବେ ଟଣା ହେଉଛି। ଦେଖିପାରୁଥିବେ, ଆମର କେତେ ସାରା ଭକ୍ତମାନେ ଅଛନ୍ତି ରଥ ଟାଣିବା ପାଇଁ। ଆଉ ଦେଖନ୍ତୁ ଭାଇ, ଆଉ ଏଠି ଦେଖନ୍ତୁ, ବଳଭଦ୍ରଙ୍କ ରଥ ଏବେ ଟଣା ହବ। ବହୁତ ଖୁସି ଲାଗୁଛି ଆଜି ମୋତେ, ଏତେ କିଛି ମୁଁ କିଛି କହିବି ପାରୁନି ଖୁସିରେ। ଆମେ ଏବେ ମନ୍ଦିର ଆଗକୁ ମାନେ ମନ୍ଦିରର ଆଗ ସାମ୍ନାକୁ ଆମେ ଆସିଥିଲୁ। ଆମେ ଏପଟେ ବୁଲି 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 ଆମେ କହିଲୁ, ମୁଁ ଚାଲ ଟିକେ ମନ୍ଦିର ସାମ୍ନାରେ ବୁଲି ଆସିବା, କାହିଁକିନା ଫାଷ୍ଟରେ ଏତେ ଭିଡ଼ ହେଇଥିଲା, ଯେହେତୁ ଆମେ ମନ୍ଦିର ସାମ୍ନାକୁ ଆସିପାରିନଥିଲା। ଏବେ ମନ୍ଦିର ସାମ୍ନାକୁ ଆସିଛି ଆଉ ଏ ମନ୍ଦିର ସାମ୍ନାରେ ଡେକୋରେସନ୍ ପାଇଁ ବଢ଼ିଆ ଲାଗୁଛି। ତ ଦେଖନ୍ତୁ କେମିତି କ'ଣ ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଫାଇନାଲି ଏବେ ଆମର ମାତା ସୁଭଦ୍ରାଙ୍କର ରଥ ଟଣା ହେଲାଣି। କିନ୍ତୁ ଭାଇ, ମୁଁ ଯେହେତୁ ମୋର ଟିକେ ମୋବାଇଲରେ ଚାର୍ଜ ଫାର୍ଜ ବି ନଥିଲା, ଆଉ ଭିଡ଼ ଭିତରେ ବି ଆମେ ରହିଯାଇଥିଲୁ, ଆଉ କିଛି ବି ବାଟ ଫାଟ ପାଇଲୁନି। ଆଉ ଏଠି ସୁଭଦ୍ରା ମାତାଙ୍କ ରଥ ଟଣା ହେଇକି ଭାଇ ଆଗକୁ ଗଲାଣି। ଆରେ ଭାଇ, ପୁରା ପଛରେ ଅଛି। ଆଉ ଚାଲନ୍ତୁ ଦେଖିବା ମାଆଙ୍କ ରଥ କେମିତି କ'ଣ ଟଣା ହେଉଛି। ଆଉ ବହୁତ ସାରା ଭାଇ ପଣ୍ଡାମାନେ ଭିତରେ ବି ବସୁଛନ୍ତି, ଆଉ ବହୁତ ସାରା ଲୋକ ବି। ଏବେ ଟିକେ ପୁରା ହାଲକା, ମାନେ ପୁରା ଫାଙ୍କା ହେଇଗଲାଣି। ଆଉ ଯେଉଁ ଭିତରେ ବହୁତ ଭିଡ଼ ହେଇଥିଲା, ଏବେ ପୁରା ହାଲକା ହାଲକା ଟିକେ ଫାଙ୍କା ହେଇଗଲାଣି। ତ ଦେଖନ୍ତୁ ଭାଇ, ଇଏ ହେଉଛି ରଥ। ରଥ ଜୋରେ ଟଣା ହେଉଛି, ଆମେ ଟାଣି ଟାଣି ଯାଉଛୁ।
ବହୁତ ବର୍ଷ ପରେ ଏଇ ଜିନିଷଟା ଦେଖିବାକୁ ମିଳୁଛି, ଯେଉଁଟାକି ଜଗନ୍ନାଥଙ୍କ ରଥ ଜଗନ୍ନାଥଙ୍କ ମନ୍ଦିରରୁ ହିଁ ଜମା କୁଆଡ଼ୁ ଟିକେ ବି ହଲିନି। ସେ ଯେଉଁଠି ଅଛନ୍ତି ସେଇଠି ଏପର୍ଯ୍ୟନ୍ତ ରଥ ଅଛନ୍ତି।
ଆମେ ଯେହେତୁ ଭୋକ ହେଲା, ତ ଆମେ ଆସିଲୁ ଗୋଟେ ଆମର ଫ୍ୟାମିଲି ରେଷ୍ଟୁରାଣ୍ଟକୁ, ଯେଉଁଠିକି ଆମର ଫ୍ୟାମିଲି ଆମର ବିଚ୍ ପଛପଟେ ପଡ଼ିବ। ତ ଷ୍ଟେସନ୍ ଗଲା ବାଟରେ ପଡ଼ିବ ସେଇ ଫ୍ୟାମିଲି ରେଷ୍ଟୁରାଣ୍ଟ, ସେଇଠିକି ଆମେ ଆସିଛୁ। ତ ଆମର ଏଠି ଭେଜ୍ ବିରିୟାନୀ ହେଲା, ତ ଆମେ ଅର୍ଡ଼ର କରିଦେଇଛୁ ଭାଇ। ସେମାନେ ଆସିଲେନି, ଯେଉଁମାନେ ଆମ ଆଉ ରାହୁଲ, କୃଷ୍ଣ ଆଉ କାଳିଆ, ସେମାନେ ଖାଇଲେ। ସେମାନେ ଏପଟେ ତାଙ୍କର ନନଭେଜ୍ ଖାଇଲେ, ଆମେ ଭେଜ୍ ଖାଇଲୁ, ଭେଜ୍ ଜାଗାକୁ ଆସିଲୁ। ଏବେ ଆମେ ଆସିକି ଗୋଲ୍ଡେନ୍ ବିଚ୍ରେ ଆମେ ଅଛୁ, ଯେଉଁଟାକି ମାନେ ପୁରୀ ବିଚ୍ରେ ଅଛୁ ଅବିକା। ଆଉ ଆମେ ଏବେ ଯାଇଛୁ ହୋଟେଲକୁ, ଖାଇଲୁ, ତ ଖାଇବା ବହୁତ ମସ୍ତ ଥିଲା। ତ ଏବେ କିନ୍ତୁ ଆମର ରଥଯାତ୍ରା ପାଇଁ ସବୁ ହୋଟେଲରେ ମାନେ ସବୁ ନନଭେଜ୍ ଆଇଟମ୍ କରୁଛନ୍ତି, ଭେଜ୍ ଆଇଟମ୍ କେହି କରୁନାହାନ୍ତି। ତ ସେଥିପାଇଁ ଆମେ ବାଧ୍ୟ ହେଇକି ଗଲୁ। ଆମର ବାଧ୍ୟ ନୁହଁ, ଆମେ ଯେତେବେଳେ ବି ଆସୁ ସେଇ ହୋଟେଲକୁ ଯାଉ। ମୁଁ କେବଳ ସେଇ ହୋଟେଲରେ ହିଁ ପୁରୀ ଆସି ମାନେ ସେଇ ଫ୍ୟାମିଲି ରେଷ୍ଟୁରାଣ୍ଟ ହୋଟେଲକୁ ହିଁ ଯିବି, କାହିଁକିନା ସେଠି ମୋତେ ଖାଇବା ବହୁତ ଭଲ ଲାଗେ। ଏବେ ଯେଉଁ ତାର ବିରିୟାନୀ କ'ଣ, ସବୁ ଜିନିଷ ଆଇଟମ୍ ବହୁତ ଭଲ, ମାନେ ତମେ ଭଲ ତା ଖାଇବା ସବୁ ମାନେ ଟେଷ୍ଟ ବହୁତ ଭଲ ଥାଏ। ତ ସେଥିପାଇଁ ମୁଁ ସେଇ ହୋଟେଲରେ ଖାଏ। ତ ମୁଁ ସେଠିକି ଗଲି, ତାର ଭେଜ୍ ଥିଲା, ତ ସେଠି ଭେଜ୍ ଖାଇଲି। ତାପରେ ଭେଜ୍ ଖାଇ ଆମେ ବିଚ୍କୁ ଆସିଛୁ। ବିଚ୍ରେ ଆଜି ରାତି ସାରା କଟେଇବୁ। ତ ବିଚ୍ରେ ବି ବହୁତ ସାରା ଲୋକ ବି ଶୋଇଛନ୍ତି। ଏଠି ତମେ କରୁଛ କ'ଣ ମୋବାଇଲରେ ବସିକି? ଚାଲ ଚାଲ ଯିବା ଶୋଇବା। ଆଉ ସେମାନେ କୁଆଡ଼େ ଗଲେ? ସେମାନେ ତୁ ଜାଣିନୁ, ଖାଲି ମାଡ଼ ମୋବାଇଲ ଖାଲି ପଶୁଛ।
Yeah.